ଦେଖନ୍ତୁ, ଆଜି ବିଜେପୁର ବାଇ ଇଲେକ୍ସନରେ ବିଜେଡ଼ିର ବାଜି ବାନ୍ଧିଛି। ରେକର୍ଡ଼ ସଂଖ୍ୟା ଭୋଟରେ ଆମର ବିଜେଡ଼ି ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁ ଜୟଯୁକ୍ତ କରିଛନ୍ତି, ପାଖାପାଖି 98,000 ଭୋଟରେ। ଏଇଟା ଓଡ଼ିଶା ଇତିହାସରେ ଗୋଟେ ପ୍ରଥମ କଲେ ହେବ, କାରଣ ଏଇଟା ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଏବଂ ବିଜେପୁରର ବିକାଶ, ଓଡ଼ିଶା ସାମୂହିକ ବିକାଶ ପାଇଁ ଏବଂ ଗୋଟେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ବିଜେଡ଼ିର ସମସ୍ତ କର୍ମୀ ନେତୃମଣ୍ଡଳୀ ଗୋଟେ ଟିମ୍ ୱାର୍କରେ କାମ କରୁଥିଲେ ଏବଂ ଆମେ ବିକାଶକୁ ନେଇକରି ଲୋକଙ୍କ ପାଖକୁ ଯାଇଥିଲୁ ଏବଂ ଲୋକ ଉତ୍ସାହ ସହକାରେ ପାଖାପାଖି 80% ଲୋକ ଭୋଟ ଦେଇଛନ୍ତି। ବିଜେପିର ଇତିହାସ ମଧ୍ୟ ପ୍ରଥମ। ଦେଖନ୍ତୁ, ଯଦିଓ ସେ ଜଣେ ଗୃହିଣୀ ଥିଲେ, ସେ ସ୍ୱର୍ଗତ ସୁବଲ ସାହୁ ଯେ ମାନ୍ୟ ବିଧାୟକ ଥିଲେ ବିଜେପୁର, ତାଙ୍କର ସେ ଥିଲେ ଧର୍ମପତ୍ନୀ। ତେଣୁ ସେ ଗୋଟେ ପଲିଟିକାଲ ଫ୍ୟାମିଲିର ଏବଂ ଆଜି ସେ ତାଙ୍କୁ ଆସିଛନ୍ତି ସମାଜସେବା ପାଇଁ ପଲିଟିକ୍ସକୁ। ସେ ଅଲରେଡ଼ି ଜଣେ ପୋଖତ ଖେଳାଳି ହେଇଗଲେଣି, ଭଲ ଆକ୍ଟିଭ୍ ଅଛନ୍ତି, କିନ୍ତୁ ସେ ସାମୂହିକ ବିକାଶ ପାଇଁ, ଅଞ୍ଚଳ ବିକାଶ ପାଇଁ ସେ ଆଗେଇ ନେବେ ଆମେ ଆଶା କରୁଛୁ। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ସେ ନିଶ୍ଚିତ ଭାବରେ ବିଜେପୁରର ସାମଗ୍ରିକ ବିକାଶ ପାଇଁ ସେ ଗୋଟେ ଦୃଢ଼ ନେତୃତ୍ୱ ଦେବେ ଏବଂ ନାରୀ ଶକ୍ତି ଯେ ବିଜେଡ଼ି ଆମର ବିଶ୍ୱାସ କରେ, ନାରୀମାନଙ୍କ ଶକ୍ତି, ନାରୀମାନଙ୍କର ଯେଉଁ ସାମର୍ଥ୍ୟକୁ ନେଇକରି ଆମେ।